ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ଅଲିଉଡ ଇଣ୍ଡଷ୍ଟ୍ରିର ପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ର। ତେବେ ସେ 4 ମେ 1966 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କ ବୟସ ହୋଇଛି 55 ବର୍ଷ। ତେବେ ଆଜି ଆମେ ଭିଡ଼ିଓରେ ସିଦ୍ଧାନ୍ତ ମହାପାତ୍ରଙ୍କ ତାଙ୍କ ଘର ପରିବାର ଏବଂ ତାଙ୍କ ପର୍ସନାଲ ଲାଇଫ ଏବଂ ଏହା ସହିତ ତାଙ୍କ ଝିଅ, ତେବେ ସେ କେଉଁଠି ଅଛନ୍ତି, ତେବେ କେବେ ତାଙ୍କୁ ଆପଣମାନେ ଚଳଚ୍ଚିତ୍ରରେ ଦେଖିବା ପାଇଁ ପାଇବେ, ତେବେ ଏହା ସବୁ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ପାଇଯିବେ। ତେଣୁ ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏବଂ ଆମର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ତେବେ ତାଙ୍କର ଡାକ ନାମ ରହିଛି ସିଦ୍ଧୁ ଓରଫ ମୁନା ଭାଇ। ତେବେ ବ୍ରହ୍ମପୁରରେ ସିଦ୍ଧାନ୍ତ ମହାପାତ୍ରଙ୍କ ଜନ୍ମ। ତେବେ 2004 ମସିହାରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତେବେ ତାଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓରେ ଆଗକୁ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏହା ପୂର୍ବରୁ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣି ରଖନ୍ତୁ। ତେବେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଛଡ଼ା ସେ ବେଙ୍ଗଲୀ, ତାମିଲ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି ଏବଂ ଫ୍ରେଣ୍ଡ, ସେ ତେଲୁଗୁ ଏବଂ କାନାଡା ଫିଲ୍ମରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତେବେ ସେ ତାଙ୍କ ଚଳଚ୍ଚିତ୍ରରେ ଅନେକ ଗୁଡ଼ିଏ ଫିଲ୍ମରେ ହିରୋ ଭାବରେ ନଜର ଆସିବା ସହିତ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ସେ ପ୍ରଡ୍ୟୁସର ଭାବେ ମଧ୍ୟ କାମ କରିଛନ୍ତି। 180ରୁ ଅଧିକ ଚଳଚ୍ଚିତ୍ରରେ ସେ ହିରୋ ଭାବେ ଏବଂ 100ରୁ ଅଧିକ ଚଳଚ୍ଚିତ୍ରରେ ମଧ୍ୟ ସେ ନିର୍ଦ୍ଦେଶନା ଭାର ମଧ୍ୟ ଗ୍ରହଣ କରିଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ଏକ ବ୍ରାହ୍ମଣ ପରିବାରରେ ବ୍ରହ୍ମପୁରରେ ସେ ଜନ୍ମଗ୍ରହଣ କରିଛନ୍ତି। ତେବେ ଭେଙ୍କଟେଶ କନଭେଣ୍ଟ ସ୍କୁଲରେ ସେ ତାଙ୍କ ସ୍କୁଲ ସମୟ, ତେବେ ଡିଡି କଲେଜ କେନ୍ଦୁଝରରେ ତାଙ୍କର କଲେଜ ସମୟ ଏବଂ ଗ୍ରାଜୁଏସନ ତାଙ୍କର ରାଇରାନପୁର କଲେଜ ମୟୂରଭଞ୍ଜରେ। ତେବେ ଏହା ସହିତ ସେ ମଧ୍ୟ ଦିଲ୍ଲୀ ମାର୍କେଟିଂ ଅଫ୍ ଇନଷ୍ଟିଚ୍ୟୁଟରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ସେ ତାଙ୍କ କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ସେ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ହାସଲ କରିଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ଚଳଚ୍ଚିତ୍ର 1992 ମସିହାରେ ରିଲିଜ ହୋଇଥିଲା। ତେବେ ସେତେବେଳେ ତାଙ୍କ ବୟସ ହୋଇଥିଲା ମାତ୍ର 27 ବର୍ଷ। ତେବେ ସିଦ୍ଧାନ୍ତ 2000 ମସିହାରେ ସିନ୍ଦୁର ନୁହେଁ ଖେଳଘର, 2001ରେ ମୋ କୋଳ ତୋ ଝୁଲଣା, ତେବେ 2002ରେ ପୁଅ ମୋର ଜଗଜିତା, ତେବେ 2003ରେ ଏଇଠି ସ୍ୱର୍ଗ ଏଇଠି ନର୍କ, ତେବେ 2004ରେ ଓମ୍ ଶାନ୍ତି ଓମ୍, ତେବେ 2005ରେ ଶାଶୁଘର ଚାଲିଯିବି, 2006ରେ ତତେ ମୋ ରାଣ। ତେବେ ଏହା ପାଇଁ ସେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ସେ ଷ୍ଟେଟ୍ ଫିଲ୍ମ ଆୱାର୍ଡ ମଧ୍ୟ ହାସଲ କରିଛନ୍ତି। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ କେଉଁ ଚଳଚ୍ଚିତ୍ରଟି ଅଧିକ ପସନ୍ଦ ଆସେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ନିକଟରେ ତାଙ୍କର ତାଣ୍ଡବ ଚଳଚ୍ଚିତ୍ରକୁ ଲୋକମାନେ ବହୁତ ଅଧିକ ପସନ୍ଦ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଡେରି ନକରି ତାଙ୍କ ପରିବାର ଏବଂ ତାଙ୍କ ପୁଅ ଝିଅଙ୍କ ବିଷୟରେ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ କି ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର ଏବଂ ଏହା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ ଦୁଇଟି ସନ୍ତାନ ଅଛନ୍ତି। ଦୁଇ ଜଣ ସନ୍ତାନଙ୍କ ମଧ୍ୟରୁ ଜଣଙ୍କ ନାମ ହେଉଛି ସାଇସିଦ୍ଧି ମହାପାତ୍ର ଏବଂ ପୁଅର ନାମ ରହିଛି ସାଇ ସାମର୍ଥ୍ୟ ମହାପାତ୍ର। ତେବେ ଦୁହେଁ ବର୍ତ୍ତମାନ ସମୟରେ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ମଧ୍ୟ ଖୁବ୍ ଶୀଘ୍ର ଚଳଚ୍ଚିତ୍ରରେ ସେ ନଜର ଆସିପାରନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ ଜରିଆରେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅକୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅକୁ ସାଇ ସିଦ୍ଧିକୁ ଆଗାମୀ ଚଳଚ୍ଚିତ୍ରରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।